ଆପଣମାନେ ଦେଖିବେ ଶ୍ୟାମ କେମିତି ମଲା ଏବଂ ଭୂତ କେମିତି ବନ୍ଦୀ ହେଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଜଙ୍ଗଲ ପାଖାପାଖି ରାମ ଆଉ ଶ୍ୟାମ ରହୁଥିଲେ। ରାମ ଏକା ଏକା ବସି ବୋରିଂ ହେଇଯାଉଥିଲା। ରାମ କହିଲା, ଶ୍ୟାମ ଭାଇ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି, ଆମେ ଟିକେ ଜଙ୍ଗଲ ଆଡ଼କୁ ଯାଇଥାନ୍ତେ ବୋଲି। ତାଙ୍କୁ କହିବି କ'ଣ, ସିଏ ଏପର୍ଯ୍ୟନ୍ତ ହେଲା ଉଠି ନଥିବେ। ମୁଁ ଯାଏ ତାଙ୍କୁ ଡାକି ଆଣେ। ତାପରେ ରାମ ଶ୍ୟାମ ପାଖକୁ ଗଲା। ଶ୍ୟାମ ଭାଇ ଶୋଇଥିଲେ। ସେତିକି ବେଳେ ରାମ ଭାଇ ଆସିଲେ। ଇରେ ଶ୍ୟାମ, ଉଠ ଶ୍ୟାମ, ଆରେ ଯିବା ଜଙ୍ଗଲ ଆଡ଼କୁ ବୁଲି। ତାପରେ ଶ୍ୟାମ ଉଠି କହିଲା, ହଉ ରାମ ଭାଇ, ଚାଲ ଯିବା। ମୁଁ କ'ଣ ତମକୁ ମନା କଲି? ଆମେ ଯିବା ଜଙ୍ଗଲ ଆଡ଼େ ବୁଲିବାଲି ଆସିବା। ହଁ ଶ୍ୟାମ ଭାଇ, ଚାଲ ଯିବା। ବସି ବସି ଘରେ ବୋରିଂ ଲାଗୁଛି, ଦୁଇ ଜଣ ଯାଇ ଟିକେ ବୁଲି ଆସିବା। ଦୁଇ ଜଣ ଏମିତି କଥା ହୋଇ ଜଙ୍ଗଲ ଆଡ଼କୁ ଗଲେ ବୁଲିବାକୁ। ତାପରେ ଶ୍ୟାମ ଭାଇ ଆଗରେ ଚାଲିଲେ, ରାମ ଭାଇ ପଛରେ ଆସୁଥିଲେ। ଶ୍ୟାମ ଭାଇ ଏକ ସେଉ ଗଛ ଦେଖିଲେ। ଆରେ ବାহ, ଏଠି ତ ଭଲ ସେଉ ହେଇଛି, ବହୁତ ମିଠା ହୋଇଥିବ। ରାମ ଭାଇ, ଆସ ଦେଖିବ କେତେ ଭଲ ସେଉ ଗଛଟେ ହେଇଛି, ଦେଖିଲ। ସତରେ ଶ୍ୟାମ ଭାଇ, ଏଠି ତ ବହୁତ ଭଲ ସେଉ ହେଇଛି, ଇଏ ବହୁତ ମିଠା ହୋଇଥିବ। ଚାଲ ଆମେ ଖାଇକି ଦେଖିବା। ହଁ ରାମ ଭାଇ, ଚାଲ ଆମେ ମିଶିକି ଖାଇବା, ଇଏ ବହୁତ ଭଲ ହୋଇଥିବ। ରାମ ଆଉ ଶ୍ୟାମ ଦୁଇ ଜଣ କଥାବାର୍ତ୍ତା ହୋଇ ସେଉ ଖାଇଲେ ଏବଂ ଖୁସିରେ ଖୁସିରେ ଘରକୁ ଫେରିଲେ। ଫେରିବା ସମୟରେ ବହୁତ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟା ହେବାକୁ ଯେମିତି ଲାଗିଲା, ରାମ ଭାଇ ଆଗେ ଆଗେ ଯିବାକୁ ଲାଗିଲେ। ଶ୍ୟାମ ଭାଇ ପଛରେ ଆସିଲା ବେଳେ ହଠାତ୍ ଏକ ଦୃଶ୍ୟ ଦେଖାଗଲା। କିଏ ସେଠି? କିଏ କିଏ ତମେ? ଯଦି ସାହସ ଅଛି ଆଗକୁ ଆସ, କାହିଁ ଲୁଚିଛ? ଏମିତି କହି ଶ୍ୟାମ ଯିବାକୁ ଲାଗିଲା। ଅନ୍ଧାର କାରଣରୁ ଶ୍ୟାମ ଭାଇ ବାଟ ନ ପାଇବାରୁ ଏକ ବଣମୁଡ଼ରେ ପଶିଗଲେ। କାହିଁକି ତମେ ମୋ ବାଟ ଧରୁଛ? ତମେ କିଏ? ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ତାପରେ ଭୂତ ହସିବାକୁ ଲାଗିଲା।
ଆଜି ତୁ ଫାଶରେ ପଡ଼ିଛୁ, ତତେ କଣ ସେମିତି ଛାଡ଼ିଯିବି? ଆଜି ମୋ ରୂପ ଦେଖିବୁ, କେତେ ରୂପ ମୋର। ହି ହା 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 ହା।
ନାଇଁ, ମୋତେ ଛାଡ଼ିଦିଅ, ନାଇଁ, ମୋତେ ଛାଡ଼ିଦିଅ, ଆ ଆ, ନାଇଁ, ମୋତେ ଛାଡ଼ିଦିଅ। ତାପରେ ପିଶାଚୀ ଭୟଙ୍କର ରୂପ ଦେଖାଇ ଶ୍ୟାମକୁ ମାରିଦେଲେ। ଶ୍ୟାମ ଭାଇ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ଶ୍ୟାମ ଭାଇ କୁଆଡ଼େ ଗଲେ? ମୋ ସହିତ ତ ଆସୁଥିଲେ। ମୁଁ ଯାଏ ଶୋଇ ବି ଯାଉଛି, କାଲି ସକାଳେ ଯାଇ ଶ୍ୟାମ ଭାଇଙ୍କ ଘରେ ଦେଖା କରିବି। ତାପରେ ଏମିତି କହି ଶ୍ୟାମ ଭାଇ ଶୋଇ ପଡ଼ିଲେ। ସକାଳ ହେଲା। ଶ୍ୟାମ ଭାଇଙ୍କ ଘରକୁ ରାମ ଯାଇ ଦେଖିଲା ବେଳକୁ ଶ୍ୟାମ ଘରେ ନାହିଁ। ଆରେ, ଶ୍ୟାମ ଭାଇ ଏତେ ସକାଳୁ ସକାଳୁ କୁଆଡ଼େ ଗଲେ? ଶ୍ୟାମ ଭାଇ ତ ସବୁବେଳେ ଶୋଇଥାନ୍ତି। ଏମିତି ଭାବି କହିଲେ, ମୁଁ ଜଙ୍ଗଲ ଆଡ଼କୁ ଯାଏ, ଟିକେ ଦେଖି ଆସେ, ସେ ଜଙ୍ଗଲ ଆଡ଼କୁ ଯାଇନାହାନ୍ତି ତ। ତାପରେ ରାମ ଭାଇ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ଭାଇ ଜୋର ସେ କହୁଥିଲେ, ଶ୍ୟାମ ଭାଇ, ଶ୍ୟାମ ଭାଇ, କୁଆଡ଼େ ଗଲୁ ଶ୍ୟାମ ଭାଇ? ଏମିତି କହି ରାମ ଭାଇ କାନ୍ଦି ପକାଇଲେ ଏବଂ ତାଙ୍କୁ ନ ପାଇବା କାରଣରୁ ସେ ଘରକୁ ଫେରିଲେ। ରାମ ରାତିରେ ଶୋଇଥିବା ବେଳେ ଶ୍ୟାମ ଆତ୍ମା ଡାକିଲା, ରାମ ଭାଇ, ତମେ ଏକାଟିଆ ଶୋଇଛ, ମୁଁ ଏଇ ଦୁନିଆରେ ନାହିଁ। ଏମିତି କଥା ଶୁଣି ରାମ ହଠାତ୍ ଉଠିଗଲା ଏବଂ ଭାବିଲା, ମୋତେ ଏତେ ରାତିରେ କିଏ ଡାକିଲା? ଶ୍ୟାମ ନୁହଁ ତ? ଏମିତି ଭାବି ରାମ ଜଙ୍ଗଲ ଆଡ଼କୁ ଗଲା। ବହୁତ ରାତି ହୋଇଯାଇଥାଏ। ରାମ ଶ୍ୟାମକୁ ଖୋଜିବାକୁ ଯାଇଥାଏ। ଶ୍ୟାମ, ଶ୍ୟାମ, କୁଆଡ଼େ ଗଲୁ ଶ୍ୟାମ? ଶୁଣ ମୋ କଥା। ଏମିତି ରାମ ଡାକି ପିଶାଚୀ ହାବୁଡ଼ରେ ପଡ଼ିଗଲା। ପିଶାଚୀ ତା ରୂପ ଦେଖାଇ କହିଲା,
ଆଜି ତୁ ଠିକ ହାବୁଡ଼ରେ ପଡ଼ିଛୁ, ତତେ ଆଜି ଛାଡ଼ିବିନି। ହି ହା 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 ହା। ତୋ ସାଙ୍ଗ ଶ୍ୟାମ ମୋ ହାତରୁ ଯାଇପାରିନଥିଲା, ତୁ କେମିତି ପଳାଇବୁ? ତତେ ଆଜି କଞ୍ଚା ଖାଇଯିବି।
ଏହା ପିଶାଚୀ କହିବା ପରେ ରାମ କାନ୍ଦିବାକୁ ଲାଗିଲା ଏବଂ କହିଲା, ପିଶାଚୀ, ତମେ ମୋତେ ଖାଇବା ଆଗରୁ ମୋର ଗୋଟିଏ କଥା ରଖିବ?
ହଉ, ତୋର ଶେଷ ଇଚ୍ଛା କଣ କହ।
ଆ ଭିତରେ ଏକ ଅଦୃଶ୍ୟ ରକ୍ତ ଅଛି। ଆ ଭିତରେ ତମେ ପଶି ଆକୁ ପିଇ ସାରିଲା ପରେ ତାପରେ ମୋତେ ଆସି ଖାଇପାରିବ। ମୂର୍ଖ ପିଶାଚୀ ତା ବୁଦ୍ଧିରେ ପଡ଼ି ତା ଭିତରେ ପଶିଗଲା। ତାପରେ ଶ୍ୟାମ ବୋଟଲ ବୁଜିଦେଲା। ଆରେ, ତୁ ମୋତେ କହୁଥିଲୁ ନା ମୂର୍ଖ ବୋଲି, ନିଜେ ମୂର୍ଖ। ରାମ ଏମିତି ଭୂତକୁ କହି ପାଣିରେ ତାକୁ ଭସେଇ ଦେଲା।
ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।